ପ୍ରଥମେ ତ ଧନ୍ୟବାଦ ଦେବି ପିପିଏଲ୍ ନ୍ୟୁଜ୍, ଯାହାକି 2025ରେ ଆୟୋଜନ କରିଛନ୍ତି। ପ୍ରତିବର୍ଷ ତ ଆୟୋଜନ କରନ୍ତି ଆଉ ଭଲ ପ୍ରୋଗ୍ରାମ୍ କରନ୍ତି, କିନ୍ତୁ ଆଜି ଯେଉଁ ଆଲୋଚନା ଥିଲା ତ ସିଏ ବି ବହୁତ ଭଲ ଥିଲା। ପେନାଲ ଡିସ୍କସନ୍ ଚାଲିଛି ଓପନଲି, ତ ମହିଳା ହିଂସା ଉପରେ ହେଉ କି ଜେଣ୍ଡର ଉପରେ ହେଉ, ତ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଯେଉଁ ଆଲୋଚନା ଚକ୍ର ରହିଛି ବହୁତ ସୁନ୍ଦର। ମହିଳାମାନେ କେତେବେଳେ ମହିଳା ହିଂସା ଯେଉଁ ହେଉଛି, ତ ସାଧାରଣତଃ ଗୋଟେ ଫ୍ୟାମିଲି ହିଁ ମହିଳାମାନଙ୍କ ଭିତରେ ହିଁ ମହିଳା ହିଂସା ଷ୍ଟାର୍ଟ ହୋଇଥାଏ। ତ ଆମେ ଯଦି ନିଜକୁ ନିଜେ ସଜାଡ଼ିବା, ଯଦି ମହିଳାମାନେ ମହିଳାମାନଙ୍କୁ ସପୋର୍ଟ କରିବେ, ଯଦି ଫ୍ୟାମିଲିରୁ ସପୋର୍ଟ ଆସିବ, ହୁଏତ ଏଇ ମହିଳା ହିଂସା ଆଗାମୀ ଦିନରେ ରହିବନି। ଆଉ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତ ମହିଳାମାନେ ଯିଏ ଆଗ ଧାଡ଼ିରେ ଆସିକି କାମ କରୁଛନ୍ତି, ଯିଏ ବି ଘରେ ବି ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତଙ୍କୁ ଏତିକି ଅନୁରୋଧ, କିଛି ନା କିଛି ବାହାରକୁ ଆସନ୍ତୁ ଆଉ କିଛି ନା କିଛି କାମ କରନ୍ତୁ। ଯାହା ପାଖରେ କିଛି ଗୁଣ ଅଛି, ନିହାତି ଭାବରେ ଘରର ଚାରିକୋଣ ଭିତରେ ନ ରହି ବାହାରକୁ ଆସିକି କେମିତି ନିଜର କାର୍ଯ୍ୟ କରିପାରିବେ, ତାରି ଉପରେ ସମସ୍ତେ ଧ୍ୟାନ ଦେବା ଦରକାର। ତ ଏଇ ତ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଦେଖୁଥିଲୁ, ବହୁତ ଦୁଃଖଦାୟକ ଘଟଣା, କାହିଁକିନା ତାଙ୍କର ପ୍ୟାରେଣ୍ଟସ୍ କେମିତି ଜାଣିପାରିଲେନି ଯେ ଗୋଟେ ମାଟ୍ରିକରେ ଗୋଟେ ଝିଅ ମା ହେଲା ହଷ୍ଟେଲରୁ। ତ ଏଇଟା ବହୁତ ଦୁଃଖଦାୟକ ଘଟଣା। କିନ୍ତୁ ସେତିକି କ'ଣ ପାଇଁ ନିଜ ପରିବାର ହୁଅନ୍ତୁ କି ତାଙ୍କର ସ୍କୁଲ ଟିଚର ହୁଅନ୍ତୁ, ସେମାନେ କ'ଣ ପାଇଁ ସଚେତନ ହେଇନାହାନ୍ତି କି ଯଦି ବା ସିଏ ମେଟ୍ରିକ ପର୍ଯ୍ୟନ୍ତ ଆସିଲେ କି ପରୀକ୍ଷା ହଲ୍ ପର୍ଯ୍ୟନ୍ତ ଆସିଲେ, ଯାଇକି ହଷ୍ଟେଲରେ ଯଦି ମା ହେଲେ, ଏଇଟା ବହୁତ ଦୁଃଖଦାୟକ ଘଟଣା ଆଉ ବହୁତ ନିନ୍ଦନୀୟ ଘଟଣା। ତ ୟା ଉପରେ ଯଦି ଆମେ ଦେଖିବା, ଅଭିଭାବକଙ୍କର ନିହାତି ଜାଣି ରଖିବା ଦରକାର କି ନିହାତି ଭାବରେ ଷ୍ଟୁଡେଣ୍ଟ ଯେତେବେଳେ ଜଣେ ମା ହେଉଛି ଅନମ୍ୟାରିଡ଼ ହେଇକି ଗୋଟେ ଷ୍ଟୁଡେଣ୍ଟ ଏତେ ବଡ଼ ସାହସ କରିବା, ଏଇଟା ତ ଜମାରୁ ଠିକ୍ କଥା ନୁହଁ। ତ ଯଦି ବା କରିଛନ୍ତି, ସେତେବେଳେ ଯଦି ସ୍କୁଲରେ କିଛି ଘଟଣା ଘଟିଥିବ, ନିହାତି ଭାବରେ ଟିଚରମାନଙ୍କର କିଛି ସପୋର୍ଟ ଥିବ କି କିଛି ମାନେ ଢିଲା ଇଏ ପାଇଁ ହୁଏତ ସେମିତି କିଛି ହେଇପାରିଥାଏ। ତ ଏହା ବହୁତ ଦୁଃଖଦାୟକ ଘଟଣା। ତ ନିଜର ଚିନ୍ତାଧାରାକୁ ନିଜେ ଆଗ ପ୍ରଥମେ ସୁଧାରିବା, କାହିଁକିନା ଆମେ ଯଦି ନିଜେ ଚାହିଁବା, ନିଜକୁ ହିଁ ପରିବର୍ତ୍ତନ କରିବା। ବାପା ମା' ତ ଆମକୁ ପାଠ ପଢ଼ିବାକୁ ବାହାରକୁ ଛାଡ଼ୁଛନ୍ତି, କିନ୍ତୁ ଆମେ କେଉଁ ସେନ୍ସରେ ଯିବା, କେଉଁଠି ଆମେ ବାପା ମା' ଆମକୁ ସପୋର୍ଟ କରୁଛନ୍ତି, ଠିକ୍ ଅଛି, ଆମେ ଆଗକୁ ବଢ଼ିବା। କିନ୍ତୁ ନୁହଁ ଯେ ଆମେ ସ୍କୁଲ ଆସିବା କି କଲେଜ ଆସିବା, ସେଇ ସମୟରେ ଯାଇକି କାହା ପାଖରେ ବସିବା କି କାହା ସହିତ ମିଶିବା, ସେଇଟା ତ ଠିକ୍ ନୁହଁ ନା କି ବାପା ମା' ସେଇ ଉଦ୍ଦେଶ୍ୟରେ ଆମକୁ ଛାଡ଼ୁନାହାନ୍ତି। ଆମକୁ ନିଜର କ୍ୟାରିୟରଟା ପ୍ରଥମେ ଗଢ଼ିବାର ଅଛି, କାହିଁକିନା ଆମକୁ କ୍ୟାରିୟର ହିଁ ସବୁଠି ସବୁ ମାନେ ସବୁଠି ଶ୍ରେଷ୍ଠ, ସବୁଠି ଆଗରେ ନେଇକି ପହଞ୍ଚିବ। ଯଦି ଆମେ ନିଜର କ୍ୟାରିୟରଟା ଆମେ ଗଢ଼ି ତୋଳିବା, ଆରାମସେ ଫ୍ୟୁଚରରେ ବହୁତ ଆଗକୁ ଯିବା ଆଉ ବହୁତ କିଛି ଜାଣିବା।